ବରିଷ୍ଠ ଅଧିକାରୀଙ୍କର ମତ ଶୁଣୁଥିଲେ ଏବଂ ତା ଭିତରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, 5 ବର୍ଷର ଡାଟାକୁ ଆଡ଼ାଉଛନ୍ତି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଅଫିସରମାନେ, ଡକୁମେଣ୍ଟ ଭେରିଫିକେସନ କରୁଛନ୍ତି। କାହିଁକି ନା ଯେଉଁମାନଙ୍କର ସମ୍ପୃକ୍ତି ରହିବ, ତେଣୁ ସେମାନେ ବି ଏଥିରୁ ବାଦ ପଡ଼ିବେ ନାହିଁ ଏବଂ ସେ ପଲିଟିକାଲ ଲୋକ ହୁଅନ୍ତୁ କିମ୍ବା କୌଣସି ଆଡମିନିଷ୍ଟ୍ରେଟିଭ ଲୋକ ହୁଅନ୍ତୁ, ପ୍ରଶାସନିକ ଲୋକ ହୁଅନ୍ତୁ, ତେଣୁ କେହି ବି ବାଦ ପଡ଼ିବେ ନାହିଁ। ଏକଥା ଦୋହରାଉଛନ୍ତି ନିଜେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ବେହେରା ଯିଏ ଅଛନ୍ତି, କାରଣ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଅପରେସନ ଚାଲିଛି ଏବଂ କମ୍ପ୍ୟୁଟର, ହାର୍ଡ ଡିସ୍କ, ଲ୍ୟାପଟପ୍, ତେଣୁ ସେ ସଂକ୍ରାନ୍ତରେ ତାଙ୍କର ଯେଉଁ ଅନଲାଇନ୍ ପ୍ରୋସିଜିଓର ରହିଛି, ଯେଉଁଟା 5 ବର୍ଷର ଡାଟା, ତେଣୁ ସେ 5 ବର୍ଷର ଡାଟା ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେ କେତେ ଜଣ ଚାକିରି ଏଠି ପାଇଛନ୍ତି, କେତେ ଜଣ ଏଠି ଚାକିରି ପାଇଛନ୍ତି ଆଉ କେତେ ଜଣ ଏଠି କୋଚିଂ ନେଉଛନ୍ତି। ତେଣୁ ସେ ସଂକ୍ରାନ୍ତରେ ସବୁ ଘଟଣାକ୍ରମକୁ ତଲାସ କରୁଛି କ୍ରାଇମବ୍ରାଞ୍ଚ। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ସେ ଡାଟା ଦିଗ। କ୍ୟାମେରାମ୍ୟାନ୍ ଗୌରଭଦ୍ର ରାଜଗୁରୁ ଦେଖେଇବେ ଡାଟା, ମୋଟାମୋଟି ଭାବରେ ଯେଉଁ ନାଁ ଗୁଡ଼ାକ ଆସୁଛି ସାମ୍ନାକୁ ଏବଂ ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଭେରିଫିକେସନ କରୁଛନ୍ତି।
କରିଥିଲେ ଏବଂ କେତେ ଟଙ୍କା ଦେଇକି ସ୍ପନ୍ସର କରାଯାଇଥିଲା ଏବଂ ଯୋଉମାନେ ବି ଆପଣ ଜାଣିଥିବେ ଆରେଷ୍ଟ ହୋଇଥିଲେ।
ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ଗିରଫ ହୋଇଛନ୍ତି ତା ଭିତରେ କିଛି ଅଛନ୍ତି ପିଲାମାନେ ଯେଉଁମାନେ ବାନିକରେ ପଢ଼ୁଛନ୍ତି, ତେଣୁ ଯାହାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଇଏ ରହିଛି ମୋଟାମୋଟି ଭାବରେ ଯେ କ୍ରାଇମବ୍ରାଞ୍ଚର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ତେଣୁ ସେମାନେ ସେଇ ଲିଷ୍ଟକୁ ମିଶାଉଛନ୍ତି ଯେ କେତେ ପିଲା ଏଠୁ ପଢ଼ୁଛନ୍ତି, କେଉଁମାନେ ଏଠୁ ଚାକିରି ପାଇଛନ୍ତି, ଚାକିରି ପାଇବା ଭିତରେ ସେମାନଙ୍କର ପିଲା ଏଠି କେତେ ରହିଛନ୍ତି। ତେଣୁ ସେ ସବୁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ଇଏ ରହିଛି ମୋଟାମୋଟି ଭାବରେ ଅପଡେଟ୍। ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଯାଇ ଆରପଟକୁ ଦେଖାଇବେ ଯେ କିଭଳି ଭାବରେ କେତେ ପିଲା ଏଠାରେ ରହିଥିଲେ, କେତେ ପିଲା ସ୍ପନ୍ସର କରୁଥିଲେ ଏବଂ କେତେ ଟଙ୍କା ଏଠି ଦେଇ ସେମାନେ ପାଠ ପଢୁଛନ୍ତି। ଇଏ ସବୁ ଦେଇକି ବର୍ତ୍ତମାନ ସବୁ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ପରବର୍ତ୍ତୀ ସମୟରେ ଯେ ଖୁଲାସା କରିବ ଯେ
ସୁମନ୍ତ, ବଡ଼ ସୂଚନା, କ୍ରାଇମବ୍ରାଞ୍ଚର ଅଧିକାରୀ ଯେଉଁମାନେ ରେଡ୍ରେ ସାମିଲ ହୋଇଛନ୍ତି ସେମାନେ ମଧ୍ୟ କହୁଥିଲେ କି ଯାଞ୍ଚରେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଯାଞ୍ଚ କରାଯାଉଛି। ଯେଉଁ 119 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ଏବଂ ସେଥିରେ 114 ଜଣ ଷ୍ଟୁଡେଣ୍ଟ ଥିଲେ, ଆଶାୟୀ ଥିଲେ, ଯେଉଁମାନେ ଏସ୍ଆଇ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ଏସ୍ଆଇ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ଯେଉଁ ପ୍ରଶ୍ନପତ୍ରର ହେରଫେର କଥା କୁହାଗଲା, ପ୍ରଶ୍ନପତ୍ର କେଳେଙ୍କାରୀ କଥା କୁହାଗଲା, ସେମାନେ ସେଥିରେ ଜଡ଼ିତ ଥିଲେ। ତେଣୁ ଏବେ ସେମାନେ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। କିନ୍ତୁ ସେମାନଙ୍କୁ ସେଇ ଭିତରକୁ ନେଲା କିଏ? ସେମାନଙ୍କୁ ଏ ସ୍କାନ୍ ଏ ରାଡାର ଭିତରକୁ କିଏ ଆଣିଥିଲା? ସେମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରେ କେବଳ ଗୋଟିଏ ଦୁଇଟି ଦିଗ ନୁହଁ, ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ଟିମ୍ ଅନ୍ୟ ଅନ୍ୟ ଅଲଗା ଅଲଗା ଜାଗାରେ ମଧ୍ୟ ଯାଞ୍ଚ କରୁଛନ୍ତି। ଗଲା ଦିନରେ ପନ୍ସଫ୍ଟର ଯେଉଁ ଅଫିସ ରହିଛି, ଯିଏ ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇଥିଲା, ସେଠି ମଧ୍ୟ ଯାଞ୍ଚ କରାଯାଇଥିଲା। ଅନଲାଇନ୍ ପରୀକ୍ଷା କେନ୍ଦ୍ର, ସେଠି ମଧ୍ୟ ଯାଞ୍ଚ କରାଯାଇଥିଲା। ସୁମନ, ଆଜି ବଣିକ୍ ଇନଷ୍ଟିଟ୍ୟୁଟ୍ରେ ଯାଞ୍ଚ କରାଯାଉଛି ଏବଂ ଏ ଇନଷ୍ଟିଟ୍ୟୁଟ୍କୁ ଏଇଥିପାଇଁ ରାଡାର ଭିତରକୁ ଅଣାଯାଇଛି କି ଯେଉଁ ପିଲାମାନେ ଧରା ପଡ଼ିଛନ୍ତି ସେମାନଙ୍କ ଭିତରୁ ଅନେକ ଏଇ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲେ ବୋଲି କିଛି ତାଲିକା ରହିଛି, କିଛି ସୂଚନା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଅର୍ଥାତ୍ ଏମାନେ କୋଚିଂ ଏଠି ନେଉଥିଲେ, କିନ୍ତୁ ପ୍ରଶ୍ନପତ୍ର ରାଡାରରେ ବା ପ୍ରଶ୍ନପତ୍ର ସିଣ୍ଡିକେଟ୍ ଭିତରକୁ, ଏ ସ୍କାମ୍ ଭିତରକୁ ସେମାନଙ୍କୁ କିଏ ଆଣିଲା? ସେ ଦଲାଲ ଇଏ ବଣିକ୍ ଇନଷ୍ଟିଟ୍ୟୁଟ୍ ସହିତ ଲିଙ୍କରେ ନାହାନ୍ତି ତ? ଇଏ ସବୁ ଜିନିଷର ମଧ୍ୟ ଆଗାମୀ ସମୟରେ ଖୁଲାସା ହେବ।
ଆଉ ଯଦି ଆମେ କହିପାରିବା, ଯେଉଁମାନେ ବ୍ରୋକର କରୁଥିଲେ, ଯେଉଁମାନେ ଡିଲ୍ କରାଉଥିଲେ, ନେକ୍ସସ୍ କରୁଥିଲେ, ତେଣୁ ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖେଇବୁ ଯେ ଭିତରକୁ ମଧ୍ୟ କ୍ରାଇମବ୍ରାଞ୍ଚର ଆଉ ଗୋଟିଏ ଯେଉଁମାନେ ଅଛନ୍ତି ତିନି ଜଣ ଅଧିକାରୀ, ତେଣୁ ତା ଭିତରକୁ ମଧ୍ୟ ଆଉ ଜଣେ ଯାଇଛନ୍ତି, ତେଣୁ ସେଠି ମଧ୍ୟ ପଚରା ଉଚରା କରାଯାଇପାରେ। ତେଣୁ ଆମେ ଆପଣଙ୍କୁ ତାଜା ଭିଜୁଆଲ ଦେଖାଉଛୁ, ଯେତେବେଳେ ବାଣିକି କୋଚିଂ ସେଣ୍ଟରର ବିଭିନ୍ନ ରୁମ୍କୁ ଯାଇ ବର୍ତ୍ତମାନ ପୁରା ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଏପଟେ ଯଦି ଆମେ କହିପାରିବୁ ଯେ ବିଭିନ୍ନ ରୁମ୍ରେ ଯେଉଁଭଳି ଭାବରେ ହାର୍ଡ ଡିସ୍କ ଅଛି, କମ୍ପ୍ୟୁଟର ଅଛି, ଲ୍ୟାପଟପ୍ ରହିଛି, ତାଙ୍କର ମେନ୍ ଆକାଉଣ୍ଟ ଯେଉଁଠି ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଚାଲିଛି। କାହିଁକି ନା ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ ଯେ ଏଇ ଯେଉଁ ଦଲାଲମାନଙ୍କ ସହିତ ଏ ଯେଉଁ ରହିଛି ନେକ୍ସସ୍ ବା ଡିଲ୍ ରହିଛି, ଏଠି ବାଣିକର କେଉଁମାନେ ଅଛନ୍ତି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଏକ ପ୍ରକାର ଇନକ୍ୱାରି କରାଯାଉଛି, ଯାହା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ ପିଲାମାନେ ଏଠୁ ଆଶାୟୀ ଥିଲେ ଏବଂ ଯେଉଁମାନେ ଗିରଫ ହୋଇଛନ୍ତି, ତା ଭିତରୁ କିଛି ପିଲା ବାଣିକରେ ଅଛନ୍ତି, ଏକଥା ମଧ୍ୟ ସେ ସ୍ୱୀକାର କରିଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ସ୍ୱୀକାର କରିଛି। ତେଣୁ ସେଇ ଆଧାରରେ ମଧ୍ୟ ସେମାନେ ଆସି ଏଇ କୋଚିଂ ସେଣ୍ଟରରେ ପହଞ୍ଚି ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛନ୍ତି। ତେଣୁ ନେକ୍ସସ୍ ଡିଲ୍ କଥା ବା ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେ ତାହା ମଧ୍ୟ ହେଉ, ତେଣୁ ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି, କାରଣ ଏହା ବର୍ତ୍ତମାନ ଏଭଳି ଭାବରେ ଇନକ୍ୱାରି ଜାରି ରହିଛି। ତେଣୁ ଯାହାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଳତାଡ଼କୁ ବ୍ୟାପକ କରିଛି।
ସ୍ପନ୍ସର କରିଛି, ଆମେ ସେ କାହିଁ ସ୍ପନ୍ସର କଲା ଆମେ ସେଇଟା କହିବୁ, ବାହାର କରିବୁ ନା କାହିଁ ସେ ସ୍ପନ୍ସର କଲା, ସେଇ ମଧ୍ୟ ଭେରିଫାଇ।
ଆଜ୍ଞା ଆଜ୍ଞା
ତାପରେ ବାଦ ଯାହା ଆସିବ ସେଠୁ ଆସିଲା ପରେ।
ସେମାନେ ତ ଏଠି କୋଚିଂ ନଉଥିଲେ, ତ ଆପଣ ଯାଞ୍ଚ କଣ କରୁଛନ୍ତି?
ଆଜ୍ଞା। ସାର୍, କଥା ହଉଛି ଯେ ଯାଞ୍ଚ ବର୍ତ୍ତମାନ କ'ଣ କରିବେ?
ଯାଞ୍ଚ କଣ
ଯାହା ତ କହିଲି ଯେ ଯେଉଁ 100, ମୁଁ ତ କହୁଛି ଥରେ ଗୋଟିଏ କୋଶ୍ଚିନ୍ ମୁଁ କହୁଛି, 114 ଯେଉଁ ଆଶାୟୀ ପିଲାମାନେ କୋର୍ଟ ଫରୱାର୍ଡ଼ ହେଇଛନ୍ତି, ଠିକ୍ ସେଇଥିରୁ ଆମ ପାଖରେ ଇନପୁଟ୍ ଅଛି ଯେ ସେଠୁ କିଛି ପିଲା ଏଠୁ ଯେ ଏଇ ଇନଷ୍ଟିଚ୍ୟୁଟ୍ ସ୍ପନ୍ସର କରିଛି, ତମେ
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ଏକ୍ସ ଜାଗାକୁ ଯାଅ, ଏକ୍ସ ଜାଗାକୁ ଗଲେ ତମେ ପାଇବ।
ଆଜ୍ଞା।
ସେ କାହିଁ ସ୍ପନ୍ସର?
ମାନେ ପର୍ଟିକୁଲାର ସାର୍, ଏଇ କୋଚିଂ ସେଣ୍ଟର ପକ୍ଷରୁ ପର୍ଟିକୁଲାର କୁହାଗଲା ଯେ ଏଇ ଜାଗାକୁ।
ହଁ, ସେମାନେ ସେଇ କହିଛନ୍ତି ଯେ ବିଜୟ ପିଲା କହିଛନ୍ତି ଆମକୁ ଏଇ ଇନଷ୍ଟିଚ୍ୟୁସନ୍ କହିଲେ ଆସିବାକୁ।
ଆଜ୍ଞା।
ତାହେଲେ ଏଠାର ଲିଙ୍କ ଆପଣ କେମିତି ଏଷ୍ଟାବ୍ଲିଶ କରୁଛନ୍ତି?
ସେଇଟା ମୁଁ ଆଉ ଡିଟେଲ୍ ଆପଣଙ୍କୁ ଖୋଲି ଖୋଲି କହିବି କି? ଆମେ କେମିତି ବାହାର କରିବୁ ସେଇଟା ଆପଣଙ୍କୁ କହିବି କି? ଆମେ ଭେରିଫାଇ କଲା ପରେ ଆମେ ଜାଣିବୁ। ତାପରେ
ସାର୍, ଯୋଉମାନେ ଜବ୍ ଫିକ୍ସିଂ କରିଥିଲେ ସେମାନେ ଏଇ କୋଚିଂ ସେଣ୍ଟର ପଠେଇଥିଲେ ନା କୋଚିଂ ସେଣ୍ଟର ସେମାନେ?
ସେଇଟା ଆମ ଡିଟେଲ୍ ବାହାରିବ, ଆସିଲେ ବାହାରିବ।
ଆଜ୍ଞା
ଆମେ ଭେରିଫାଇ କରି ପରେ ଆକ୍ଚୁଆଲି ଏଠି ଆଙ୍କୁ ପଚରାକୁ ଯାହାଯିବ, ତାପରେ ପୁଣି ଲିଙ୍କ ଆସିବ, କାହିଁ କଲେ, କିଏ କଲେ, ଆଙ୍କୁ କିଏ କହିଲା, ସେଇଟା ଡିଟେଲ୍ ଆସିବ।
ଆଜ୍ଞା। ସାର୍, ସବଷ୍ଟାନ୍ସିଆଲ ଡକୁମେଣ୍ଟ କିଛି ବଗେରା କିଛି ପାଇଛନ୍ତି?
ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନାଇଁ କି?
ଆଜ୍ଞା।
ମୁଁ କାମ କଲା ପରେ ଭେରିଫାଇ କଲା ପରେ ଡିଟେଲ୍ କହିବି କେତେ ପିଲା ଯାଇଥିଲେ, କ'ଣ କରିଥିଲେ କହିବି।
ସାର୍, ଏକାଧିକ କୋଚିଂ ସେଣ୍ଟର ନାଁ ବି ଆସିଥିଲା।
ହଁ, ଯାହା ଯାହାର ବି ଆସିଥିବ, ଶୁଣ, ଯେଉଁ ସେଣ୍ଟରର ନାଁ ଆସିଥିବ, ଯିଏ କହିଥିବ, ସମସ୍ତେ each and every individual will be କ'ଣ ସ୍କାନ୍।
ଆଜ୍ଞା। ସାର୍, ଯେମିତି ଆପଣ ପୂର୍ବରୁ ଗୋଟେ ପରୀକ୍ଷା ସେଣ୍ଟରରେ ମଧ୍ୟ ରେଡ୍ କରିଥିଲେ, ଆପଣଙ୍କ ଟିମ୍ ରେଡ୍ କରିଥିଲା, ତେଣୁ ଏମାନେ ମଧ୍ୟ ସେଇଭଳି ଭାବେ ଫିକ୍ସିଂ କରୁଥିଲେ କି କୋଉ ପରୀକ୍ଷା ସେଣ୍ଟରରେ ବି ପରୀକ୍ଷା ଦିଆଯିବ?
ସେ ବାବଦରେ ବର୍ତ୍ତମାନ ମୁଁ ଆଗେ ଭେରିଫାଇ କରେ, ମୋତେ ଆଗେ ଯେଉଁ ଲିଷ୍ଟ ଅଛି ଲିଷ୍ଟ ମୋତେ ଭେରିଫାଇ କରିବା କରାସରିଲା ପରେ ତାପରେ ଜଣାପଡ଼ିଯିବ।
ସାର୍, ମୋଟ କେତେ ପିଲା ଏଇଠୁ ମାନେ ଇଏ ହେଇଥିଲେ, ଯୋଉ ପୁସ୍ କରାଯାଇଥିଲା ଏଇଠି
ସେଇଟା ପରେ କହିବେ। ଅଛି ଏଠୁ ପିଲା ସ୍ପନ୍ସର ହେଇଛନ୍ତି, ହେଲା, ସ୍ପନ୍ସର ହେଇଛନ୍ତି କିଛି ପିଲା, ଆମ ପାଖରେ ଲିଷ୍ଟ ଅଛି।
ଏଠୁ ସ୍ପନ୍ସର ହେଇଛନ୍ତି?
ଆମ ଯେଉଁ କହିଲେ 114, 114, ଶୁଣନ୍ତୁ, 114 ଯେଉଁ ପିଲା ପଢ଼ିଲେ ତା ଦେହରୁ କିଛି ପିଲା ଏଇ ଇନଷ୍ଟିଚ୍ୟୁଟ୍ ସ୍ପନ୍ସର ହେଇଛନ୍ତି ବୋଲି that is under verification.
ସାର୍। ଆଜ୍ଞା
Verification ହେଲା ପରେ କେମିତି ଗଲା, କାହିଁକି ଗଲା, ଫାଇନାନ୍ସିଆଲ ଆଙ୍ଗଲ, ତାଙ୍କ ଆଙ୍କର ତା ଦେହରେ ଲିଙ୍କ କ'ଣ, ସେ ବାବଦରେ ଡିଟେଲ୍ ଆପଣଙ୍କୁ କୁହାଯିବ।
ଆଜ୍ଞା।
ତେବେ ଯେଉଁ 114 ପିଲା ଏଠୁ ଯାଇଛନ୍ତି, ତେଣୁ ଏଠୁ ସ୍ପନ୍ସର ହେଇଛନ୍ତି, ଅର୍ଥାତ ତମେ ସେଇ ଜାଗାକୁ ଯାଅ, ଗଲେ ତୁମେ ଚାକିରି ପାଇପାରିବ।
ହଁ,
ଏ କଥାକୁ ନିଜେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଯିଏ ଇନକ୍ୱାରି କରୁଛନ୍ତି ସେ ସ୍ପଷ୍ଟ ଭାବରେ କଥା କହିଛନ୍ତି।
ତ ଇଏ କନଫର୍ମ ହେଇସାରିଛି ଏବଂ ଯାଞ୍ଚ ତ ଚାଲିଛି, କିନ୍ତୁ ଯୋଉ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଏହା ମଧ୍ୟ ସତ୍ୟ।
ସୁମନ, ଇଏ କନଫର୍ମ ପାଖାପାଖି ହେଇଛି କି ବଣିକ୍ ଇନଷ୍ଟିଚ୍ୟୁଟ ହିଁ କିଛି ପିଲା ଯେଉଁମାନେ ଏସ୍ଆଇ କେଳେଙ୍କାରୀରେ ଧରା ପଡ଼ିଛନ୍ତି ସେମାନଙ୍କୁ ସ୍ପନ୍ସର କରାଯାଇଥିଲା ଏବଂ ସେମାନଙ୍କୁ ଯେତେବେଳେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍, ସେମାନେ ସିଧା ସିଧା ବଣିକ୍ ଇନଷ୍ଟିଚ୍ୟୁଟର ନାଁ ନେଇଛନ୍ତି, ବଣିକ୍ କୋଚିଂ ସେଣ୍ଟରର ନାଁ ନେଇଛନ୍ତି, ଏ କଥା ମଧ୍ୟ କହିଛନ୍ତି। ଏ ବଡ଼ ସୂଚନା ଏହି ସମୟରେ ହେଇପାରେ।
ଏହା ସବୁଠୁ ବଡ଼ ସୂଚନା ଏଥିପାଇଁ, କାରଣ ଯେତେବେଳେ ନାଁକି ସେମାନେ ପରିପ୍ରକାଶ କରିଦେଇଛନ୍ତି କ୍ରାଇମବ୍ରାଞ୍ଚ ପାଖରେ, ତେଣୁ ଯାହାକୁ ନେଇକରି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଳତାଡ଼କ ବ୍ୟାପକ କରୁଛି। କାହିଁକି ନା ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି ଯେ ଯେତେବେଳେ ଏଠି ଶହ ଶହ ବା ହଜାର ହଜାର ଷ୍ଟୁଡେଣ୍ଟ ମାନେ ଏଠି ଆସି